ସିଲଭର ସିଟି ପାଳିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 88ତମ ତିରୋଧାନ ଦିବସ। ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୋରଖପୁରସ୍ଥିତ ସମାଧିସ୍ଥଳରେ ଏହି ମହାନ ଆତ୍ମାର ସ୍ମୃତିଚାରଣ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏହି ସ୍ଥଳ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅନେକ ପ୍ରତିବାଦର ସ୍ୱର ମଧ୍ୟ ଉଠିଛି। ଏହି କ୍ରମରେ କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଥିଲା। ଭାରତ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଉତ୍କଳ ଗୌରବଙ୍କ ସମାଧିପୀଠକୁ ସ୍ମାରକୀ ଭାବେ ଘୋଷଣା କରିବା ପାଇଁ ମଧ୍ୟ ଦାବି କରିଥିଲେ ବିଭିନ୍ନ ଅନୁଷ୍ଠାନ। ତେବେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ନିକଟରେ ଏହି କଥା ଉତ୍ଥାପନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆପଣ ଦେଖୁଛନ୍ତି, ସବୁ ଧର୍ମ, ସବୁ ଜାତି, ସବୁ ପଲିଟିକାଲ ପାର୍ଟିଜ ହଉ କି ସବୁ, ସମସ୍ତେ ଆସିକି ତାଙ୍କୁ ନମନ କରୁଛନ୍ତି। କାହିଁକି ଆଜି ଆମେ ଓଡ଼ିଶାକୁ ଯେମିତି ଦେଖୁଛୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲିକି, ସେଇଠି ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା, ତାଙ୍କର ବହୁତ ଯୋଗଦାନ ଥିଲା। ତାଙ୍କୁ ଆମେ ଯେତେ ଧନ୍ୟବାଦ କରିବୁ ସେଟା କମ୍ ଥିବ। ଆଉ ଆମର ଆସନ୍ତା ପିଢ଼ି ପାଇଁ ସେ ଗୋଟେ ଇନ୍ସପିରେସନ୍ ଅଛନ୍ତି।
ମ୍ୟାଡ଼ାମ, ଗୋଟେ ବ୍ୟତିକ୍ରମ ଆମେ ଦେଖିଲୁ।
ସେଟା କାମ ଚାଲିଛି, କିନ୍ତୁ ଆକ୍ସେସଟା ଓପେନ୍ ଅଛି, ଆକ୍ସେସରେ କିଛି ପ୍ରୋବ୍ଲେମ୍ ନାହିଁ।
ମଧୁବାବୁ ଆମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ତାଙ୍କର ଶ୍ରାଦ୍ଧ ତିଥିରେ ଆମେ ତାଙ୍କୁ ସ୍ମରଣ କରି ଏବଂ ତାଙ୍କର କାର୍ଯ୍ୟ, ତାଙ୍କର ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବାର ପ୍ରଚେଷ୍ଟା କରୁଛୁ ଏବଂ କିଛି କିଛି ତାଙ୍କର ଚିନ୍ତାଧାରାକୁ କାର୍ଯ୍ୟରେ ରୂପାୟନ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଏଇଟା ଆମେ ସରକାରଙ୍କର ଦୃଷ୍ଟିଗୋଚର କରେଇବୁ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।